Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ରଚନା ନେଇକରି ଆସିଛି, ଯାହାର ଟପିକ୍ ରହିଛି ଆମର ନାରୀମାନଙ୍କ ଉପରେ, ନାରୀ ଶିକ୍ଷା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ଷ୍ଟାର୍ଟ କରିବା ପୂର୍ବରୁ କହିବି ଯେ ଆଜିର କ୍ଲାସ୍ଟି ବେସିକାଲି ରହିବ ଆମର ହାଇସ୍କୁଲ ପିଲାମାନଙ୍କ ପାଇଁ ବହୁତ ହି ବେନିଫିଟ୍ ରହିବ। ତ ଦେଖନ୍ତୁ, ରଚନାଟିର ପ୍ରଥମେ ଆମେ ଯେମିତି ଲେଖୁ ଉପକ୍ରମ ଉପସଂହାର ତ ନିଶ୍ଚିତ ରଖିବେ, ତାପରେ ଆମର ବିଷୟରେ ମଝିରେ ଯାହା ଟପିକ୍ ତାର ରହିବ। ଉପକ୍ରମରେ ଦେଖନ୍ତୁ ଅଛି, ନାରୀ ଓ ପୁରୁଷ ସମାଜର ହେଉଛି ଦୁଇଟି ବିଶିଷ୍ଟ ଅଙ୍ଗ ସ୍ୱରୂପ। ପୁରୁଷ ଶିକ୍ଷା ଲାଭ କରି ସମୃଦ୍ଧି ଓ ବିକାଶ ପଥରେ ଅଗ୍ରଗତି କରିଚାଲୁଥିବା ବେଳେ ଶିକ୍ଷା ଲାଭରୁ ବଞ୍ଚିତ ହୋଇ ନାରୀ ସମାଜରେ ଅଭିଶାପଗ୍ରସ୍ତ ପାଷାଣୀ ଅହଲ୍ୟା ପରି ପଡ଼ି ରହିଛି। ଓଡ଼ିଆରେ ଗୋଟିଏ ପ୍ରବାଦ ଅଛି ଯେ ଝିଅ ଜନମ ଚୁଲି ମୁଣ୍ଡକୁ। ରକ୍ଷଣଶୀଳ ବ୍ୟକ୍ତିମାନେ ଏଥିପାଇଁ ଝିଅକୁ ଉଚ୍ଚଶିକ୍ଷାରୁ ବଞ୍ଚିତ କରିଥାନ୍ତି ଏବଂ ସମାଜର ସମତୁଲ ଅଗ୍ରଗତିରେ ବ୍ୟାଘାତ ସୃଷ୍ଟି କରିଥାନ୍ତି। ସମାଜର ବିକାଶ ପଥରେ ନାରୀତ୍ୱ ଗୁରୁତ୍ୱପୂର୍ଣ୍ଣ ଭୂମିକା। ମାନବ ସମାଜର ଇତିହାସ ଅନୁଧ୍ୟାନ କଲେ ବିଭିନ୍ନ କ୍ଷେତ୍ରରେ ନାରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାର ପରିଚୟ ଆମେ ପାଇଥାଉ। ସେମାନଙ୍କର ମୌଳିକ ଚିନ୍ତାଧାରା, ଅତୁଳନୀୟ କର୍ତ୍ତବ୍ୟନିଷ୍ଠ, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ପାଇଁ ସେମାନଙ୍କର ଧୈର୍ଯ୍ୟ ପ୍ରଭୃତି ମନରେ ବିସ୍ମୟ ସୃଷ୍ଟି କରିଥାଏ। ପୁରାତନ ଯୁଗର ଗାର୍ଗୀ, ମୈତ୍ରେୟୀ ଠାରୁ ଆରମ୍ଭ କରି ବର୍ତ୍ତମାନ ଯୁଗର Joan of Arc, Madame Curie, Mother Teresa, Indira Gandhi, Ahilya Bai ପ୍ରଭୃତି ଇତିହାସର ଅର୍ଜନ କରିଛନ୍ତି ସେମାନଙ୍କର ବିସ୍ମୟକର ସଫଳତା। ପରିବାରର ନାରୀ ଜନନୀର ଦାୟିତ୍ୱ ନିର୍ବାହ କରି ଭବିଷ୍ୟତର ନାଗରିକମାନଙ୍କୁ ଜନ୍ମ ଦିଏ ଏବଂ ସେମାନଙ୍କୁ ଉପଯୁକ୍ତ ଭାବରେ ଲାଳନ ପାଳନ କରିଥାଏ ଓ ସେମାନଙ୍କର ଚରିତ୍ର ଗଠନ ମଧ୍ୟ କରିଥାଏ। ସେଥିପାଇଁ ଇଂରାଜୀରେ ଗୋଟେ କଥା ଅଛି, "The hand that winds the cradle rules the world." ଅର୍ଥାତ୍ ନାରୀର ଯେଉଁ ସୁକୋମଳ ହସ୍ତ ଶିଶୁର ଦଳାକୁ ଝୁଲାଇଥାଏ, ସେହି ହାତ ଏ ବିଶ୍ୱର ଶାସନ ଡୋରିକୁ ଧରି ରଖେ। ଶଙ୍କର, ବୁଦ୍ଧ, ଚୈତନ୍ୟ, ଆଲେକ୍ଜାଣ୍ଡାର, ନେପୋଲିୟନ, ମହାତ୍ମା ଗାନ୍ଧୀ ଓ ଶିବାଜୀ ପ୍ରଭୃତିଙ୍କ ଉପରେ ସେମାନଙ୍କର ଜନନୀମାନଙ୍କର ପ୍ରଭାବ ଥିଲା ଅପ୍ରତିହତ। ସେଥିପାଇଁ ଜନନୀକୁ ସ୍ୱର୍ଗଠାରୁ ଗରୀୟସୀ ବୋଲି କୁହାଯାଇଛି। ଜାୟା ଭାବରେ ପରିବାରକୁ ସମୃଦ୍ଧି ପଥରେ ଆଗେଇ ନେବା ପାଇଁ ନାରୀ ଅସୀମ ଧୈର୍ଯ୍ୟ ଓ ସହନଶୀଳତା ପ୍ରକାଶ କରିଥାଏ। ଅଜସ୍ର ଦୁଃଖ, ଯନ୍ତ୍ରଣା, ମାନ ଅଭିମାନକୁ ବୁକୁ ତଳେ ସାଇତି ରଖି ସେ ଓଠ ତଳେ ହସ ଫୁଟାଏ ଏବଂ ପରିବାରର ମଧୁଚକ୍ରକୁ ସ୍ନେହ ମମତାର ମଧୁକଣାରେ ଭରି ଦେଇଥାଏ। କବିଙ୍କ ଭାଷାରେ, ପୃଥିବୀର ସମ ସହନଶୀଳତା ସେ ଅସୀମ କରୁଣାବତୀ, ନୟନ ସତେକେ ଯୁଗର ବେଦନା ଲେଖା। ତ ଦେଖନ୍ତୁ, ନେକ୍ସଟ ଅଛି କ'ଣ ନା, ନେକ୍ସଟ ଅଛି ଭାରତରେ ନାରୀ ଶିକ୍ଷାର ସ୍ୱରୂପ। ପ୍ରାଚୀନ ଭାରତରେ ପୁରୁଷମାନଙ୍କ ପରି ନାରୀମାନେ ଉପଯୁକ୍ତ ଶିକ୍ଷାର ଅଧିକାରିଣୀ ହେଉଥିଲେ। ଗାର୍ଗୀ, ମୈତ୍ରେୟୀ, ଲୋପାମୁଦ୍ରା, ମଦାଳସା ପ୍ରଭୃତି ବିଦୁଷୀ ନାରୀଗଣ ବେଦମନ୍ତ୍ର ରଚନା କରିବା ସଙ୍ଗେ ସଙ୍ଗେ ସେମାନଙ୍କର ଅନନ୍ୟ ପ୍ରତିଭା ପାଇଁ ଚିରସ୍ମରଣୀୟ ହୋଇପାରିଛନ୍ତି। ମଧ୍ୟଯୁଗରେ ବୈଦେଶିକମାନଙ୍କ ଶାସନ କାଳରେ ନାରୀ ଶିକ୍ଷାକୁ ଅବହେଳାର ଅନ୍ଧକାର ଭିତରକୁ ଠେଲି ଦିଆଯାଇଥିଲା। ଇଂରେଜ ଶାସନ କାଳରେ ରାଜା ରାମମୋହନ ରାୟ ଓ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ପ୍ରଭୃତିଙ୍କ ପ୍ରୟାସ ଓ ପ୍ରଯତ୍ନ ଫଳରେ ନାରୀ ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ସାଧିତ ହୋଇଥିଲା। ଆଜିକାଲି ନାରୀମାନେ ପୁରୁଷଙ୍କ ଭଳି ଶିକ୍ଷା ଲାଭ କରୁଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରଦର୍ଶନ କରୁଛନ୍ତି। ରାଧାକୃଷ୍ଣ କମିଶନ ନାରୀ ଶିକ୍ଷା ଉପରେ ତାଙ୍କର ଅନୁକୂଳ ମନ୍ତବ୍ୟ ପ୍ରଦାନ କରି ନାରୀ ଶିକ୍ଷାକୁ ସମୁତ୍ସାହିତ କରିଛନ୍ତି। ଭାରତ ସେବକ ସମାଜ, ଭାରତ ନାରୀ ମଣ୍ଡଳ ଏବଂ ଭାରତୀୟ ନାରୀ ସମାଜ ପ୍ରଭୃତି ଅନୁଷ୍ଠାନ ନାରୀ ଶିକ୍ଷାର ପ୍ରସାର ପାଇଁ ଅନେକ କିଛି କାମ କରୁଛନ୍ତି। ଉତ୍କଳରେ ନାରୀର ଶିକ୍ଷା। ଉତ୍କଳରେ ନାରୀ ଶିକ୍ଷାର ପ୍ରସାର ଦିଗରେ ସ୍ୱର୍ଗତ ଫକୀର ମୋହନ ସେନାପତି ଏବଂ ରାଜା ବୈକୁଣ୍ଠନାଥ ଦେଙ୍କ ପୌତ୍ର ପ୍ରଶଂସନୀୟ ଉଦ୍ୟମ କରିଥିଲେ। ଖ୍ରୀଷ୍ଟିଆନ ମିଶନାରୀମାନଙ୍କ ଉଦ୍ୟମ, କୁଳବୃଦ୍ଧ ମଧୁସୂଦନ ଓ ତାଙ୍କ ପାଳିତା କନ୍ୟା ଶୈଳବାଳାଙ୍କର ନାରୀ ଶିକ୍ଷାର ପ୍ରସାର କ୍ଷେତ୍ରରେ ଅତୁଳନୀୟ ଉଦ୍ୟମ ଏ ଜାତି କେବେ ହେଲେ ବିସ୍ମୃତ ହେବ ନାହିଁ। ଦେନ୍ ଲାଷ୍ଟ ରହିବ ଆମର ଉପସଂହାର। ନାରୀ ଶିକ୍ଷାର ପ୍ରସାର କ୍ଷେତ୍ରରେ ପ୍ରଧାନ ଅନ୍ତରାୟ ହେଉଛି ଆମର କୁସଂସ୍କାର ଓ ଅନ୍ଧବିଶ୍ୱାସ। ଅଭିଭାବକଗଣ ଝିଅମାନଙ୍କୁ ପୁଅମାନଙ୍କ ଭଳି ଉପଯୁକ୍ତ ଭାବେ ଶିକ୍ଷାଦାନ କରିବାର ମାନସିକତା ଅର୍ଜନ ନ କଲେ ସେମାନେ ଯେ ସମାଜ ପ୍ରତି ସେମାନଙ୍କର ଉପଯୁକ୍ତ କର୍ତ୍ତବ୍ୟ ସାଧନ କରୁନାହାନ୍ତି, ଏଥିରେ ଦ୍ୱିମତ ଥାଇ ନପାରେ। ନାରୀମାନଙ୍କ ଶିକ୍ଷା ବ୍ୟବସ୍ଥାରେ ପଶୁ ଶିଶୁ ପାଳନ, ଆୟବ୍ୟୟର ହିସାବ ରକ୍ଷଣ ଓ ସେବା ପରିଚର୍ଯ୍ୟାର ତାଲିମ ବ୍ୟବସ୍ଥା ନ ରହିଲେ ନାରୀ ଶିକ୍ଷା ପୂର୍ଣ୍ଣାଙ୍ଗ ହେଲା ବୋଲି କୁହାଯାଇପାରିବ ନାହିଁ। ମହର୍ଷି ମନୁଙ୍କର ସମାଜ ପାଇଁ କାଳଜୟୀ ବାର୍ତ୍ତା ହେଉଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟତେ ତତ୍ର ଦେବତା, ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି ସେଠାରେ ଦେବତା ବାସ କରନ୍ତି। ତ ଇଏ ତ ଥିଲା ଆଜିର କ୍ଲାସ୍। ନେକ୍ସଟ ମୁଁ ପୁଣି ନେଇକରି ଆସିବି ଆପଣମାନଙ୍କ ପାଇଁ ଏକ ନୂଆ ଏସେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.